ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜି ଆମେ ଆପଣଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇକି ଆସିବା। ସେଥିପାଇଁ ଆମ ଟିମ୍ଟା ପୁରା ରେଡ଼ି ହେଇକି ଅଛନ୍ତି। ଆଉ ଏବେ ଆମ ପାଖରେ ତିନିଟା କାର୍ ଅଛି। ଗୋଟେ କିଆ ସେଲ୍ଟୋସ୍ ଅଛି, ଆଉ ଗୋଟେ ହୁଣ୍ଡାଇର i20 ଅଛି, ଆଉ ଗୋଟେ ମାରୁତିର ସୁଇଫ୍ଟ ଡିଜାୟାର ଅଛି। ଏଇ ତିନିଟା ମଧ୍ୟ ଆଜି ରେସିଂ କରାହେବ। ଏବେ ଆମେ ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର ଭାର୍ସେସ୍ ହୁଣ୍ଡାଇ i20ର ରେସିଂ କରିବା। ଏ କାର୍ଟିକୁ ଦେଖୁଛନ୍ତି, ଇଏ ହେଉଛି ହୁଣ୍ଡାଇର ମୋଷ୍ଟ ପପୁଲାର କାର୍ ହୁଣ୍ଡାଇ i20। ଇଏ 2014 ମଡ଼େଲ, ଡିଜେଲ ଇଞ୍ଜିନ୍। ଇଏ କାର୍ ପାଖାପାଖି 90 HPର ପାୱାର ଜେନେରେଟ୍ କରୁଛି ଆଉ 219 newton meter torque generate କରୁଛି। ଏବେ ଆମେ ଏହାର ରେସିଂଟା ସୁଇଫ୍ଟ ଡିଜାୟାର ସାଙ୍ଗରେ କରିବା। ଇଏ ତ ପାଖାପାଖି 8 ବର୍ଷର ପୁରୁଣା କାର୍, ଫିର୍ ବି ଦେଖିବା କେମିତି ରେଜଲ୍ଟ ଦେଉଛି। ଇଏ ହେଉଛି ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର ପେଟ୍ରୋଲ ଇଞ୍ଜିନ୍। ଇଏ ପାଖାପାଖି 82 BHPର ପାୱାର ଜେନେରେଟ୍ କରୁଛି ଆଉ 113 newton meter torque generate କରୁଛି। ଚାଲନ୍ତୁ, ଏବେ ରେସିଂ ଷ୍ଟାର୍ଟ କରିବା। ଏବେ ଆଜି ଏଇ ଦୁଇଟା କାର୍ ମଧ୍ୟ ରେସିଂଟା କରାଯିବ। ଇଏ ହେଉଛି ପେଟ୍ରୋଲ ଇଞ୍ଜିନ୍, ସିଏ ହେଉଛି ଡିଜେଲ ଇଞ୍ଜିନ୍, କିନ୍ତୁ ଦୁଇଟା ଡିଫରେନ୍ସ ରହୁଛି। ଇଏ ହେଉଛି ବ୍ରାଣ୍ଡ ନ୍ୟୁ ଗୋଟେ ବର୍ଷ, ସିଏ ହେଉଛି 8 ବର୍ଷ ପୁରୁଣା କାର୍। ଫିର୍ ବି ଆମେ ଏବେ ରେସିଂକୁ ଦେଖିବା, କିଏ ଆଗଉଛି, କିଏ ପଛଉଛୁ। ଜଷ୍ଟ ଇଏ ଆମର ଏଣ୍ଟରଟେନମେଣ୍ଟ ପର୍ପସ୍ରେ ହେଉଛି ଆଉ ଆପଣ ଏ ରେସିଂଟାକୁ ମଜା ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ରେଡି ରେଡି ହେଲ ତ? ରେଡି ନା? ରେଡି ହେ? ୱାନ୍ ହେଲା, ଟୁ, ଥ୍ରୀ, ଗୋ।
ଇଆଡ଼ୁ ଗଲା ବେଳକେ ଆଉ ଗୋଟେ ମାରିଦେବା।
ମୁଁ ଗୋଟେ ମାରିବି ନା?
ତୁଇ ପଛଆଡ଼ୁ ମାରବୁ।
ହଁ, ମୁଁ ପଛଆଡ଼ୁ ମାରିବି।
ରହିଯା। ଏବେ ଆମେ ସେ ତ ନାଇଁ, ଆମେ ହର୍ନ ମାରିକି ଷ୍ଟାର୍ଟ କରିବା, ହେଲା?
ଆଉ ଇଏ ରବିନକୁ।
ଦେଖ।
ଦୁଇଟା ଆଟେମ୍ପ ନିଆଗଲା, ଦୁଇଥର ସାରା ସୁଇଫ୍ଟ ଡିଜାୟାର ଆଗେଇଲା। ଏବେ ଆମର ରେସିଂ କମ୍ପ୍ଲିଟ୍ ହେଇଗଲା। ଆଉ ଇଏ ଦୁଇଟା କାର୍ ସେମ୍ ସେଗମେଣ୍ଟର, ଆଉ ୟାଙ୍କ ଭିତରେ ଯେଉଁ ଡିଫରେନ୍ସଟା ଦେଖାଗଲା ସେତେ ଅଧିକା କିଛି ନାହିଁ, ପାଖାପାଖି 50ର ଡିଫରେନ୍ସ ରହିଲା ଆଜ୍ଞା। ଠିକ୍ ଅଛି, ଆଜି ପାଇଁ ଏତିକି। ନମସ୍କାର।
ହଁ, ଠିକ ଅଛି। ଏଇ ଯେ ପୁରା ଧାସିକୁ ଚଲେଇଲୁ।